ଯଦି ଇପିଟାକୁ ଏତେ ସମୟ ଲାଗୁଛି, ଚିକେନଟାକୁ କେତେ ସମୟ ଲାଗିବ?
ଚିକେନଟା ନିହାତି 2 ଘଣ୍ଟା ଲାଗିବ। ଯୋଉ ଜାଳ ଗ୍ୟାସଟା ଆମର ଆସିନି।
ମ୍ୟାଡାମ, ଏଥର କେମିତି ବନେଇଲେ, କେମିତି କଣ କଲେ, ଟିକେ ପ୍ଲିଜ କୁହନ୍ତୁ ଆମ। ହେଲେ ଆମେ ତ ଦେଖିଲୁ ଫାଷ୍ଟ।
ପଛରେ ସବୁ ଜିନିଷ ପଡିଯାଇଛି।
ଓହୋ।
ଇପି ପଡିଯାଇଛି, ତା ପଛରେ ତେଲଟା।
ତେଲ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। My channel name Village Lifestyle Nirmal. ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ ଷ୍ଟାର୍ଟ କରିବା ଆମେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଖୁଦୁରୁକୁଣୀ ପାଇଁ ସଜାସଜି ଚାଲିଛି। ଗଣେଶ ପୂଜାର ତ ଭିଡ଼ିଓ ଦେଖି ଦେଖି ପୁଣି ଗୋଟେ ଖୁଦୁରୁକୁଣୀ ଆସିଗଲାଣି। ଆଉ ଏଇଟା ଯେହେତୁ 5 ପାଳି ବର୍ଷ ଖୁଦୁରୁକୁଣୀ, 5 ପାଳି ଦିନ ଚନ୍ଦ୍ରଗ୍ରହଣ ଲାଗିବ, ସେଥିପାଇଁ ସବୁ କିଛି କାମ ଆମର 12ଟା ଭିତରେ ସରିବ। ସେଥିପାଇଁ କାଲି ତ ଆଉ କିଛି କରିହବନି। ଅନ୍ୟ ଦିନ ମାନଙ୍କରେ କ'ଣ 12ଟା ବସିବା, ରବିବାର ଦିନ ହିଁ ଏସବୁ କାମ କରନ୍ତି, କିନ୍ତୁ କାଲି ତ 12ଟା ଭିତରେ ଓଷା ସାରିବାକୁ ପଡ଼ିବ। ସେଥିପାଇଁ ଆଜି ସବୁ ଏପଟେ ନଡ଼ା କାଟି ଦିଆହଉଛି, ଏପଟେ ଇଏ ଝୁଣା ଚୋରୁଛି, ସୁତି ହକା ଚୋରୁଥିଲେ ସେ ଏ ମୋବାଇଲ ପଛପଟକୁ ଯାଇଛି। ଆଉ ଦିଅନ୍ତୁ ଟିକେ।
ବହୁତ ଦୂର ନା।
ଆପଣମାନେ ତ ଦେଖିଥିଲେ ଆମେ ଦ୍ୱିପହରେ ସେମାନେ କେମିତି ଝୁଣା ହକା ଚୋରାଚୋରି କରୁଥିଲେ। ବର୍ତ୍ତମାନ ରାତି ହେଇଯାଇଛି, ଆମର ଡେକୋରେସନ ସବୁ ସଜା ହବ, ଏଇନା ଷ୍ଟାର୍ଟ ହବ। ଆଉ ରାତିରେ ଗୋଟେ ଭୋଜି ପ୍ରୋଗ୍ରାମ ଅଛି, ଆପଣମାନେ ବି ଦେଖିବେ। ଆଉ ଏପଟେ କାଲିର ସଜାସଜି ପାଇଁ ପ୍ରସ୍ତୁତି ଚାଲିଛି, ମେହେନ୍ଦି ଚାଲିଛି। କାଲି ଯେହେତୁ ଓଷା ସରିଯିବ, ସବୁ କିଛି ଶେଷ ହେଇଯିବ। ଆଉ ଏଇ ଓଷାଟା ପୁଣି ବଞ୍ଚିଥିଲେ ଆର ବର୍ଷକୁ ଦେଖାହବ, ସେଥିପାଇଁ ଏସବୁ ସଜାସଜି ଚାଲିଛି। ଆମର ଏପଟେ କୋଠି କାମଟା ବି ଟିକେ ଦେଖେଇଦେବୁ ବୁଲେଇକି। ଆମର କୋଠି କାମଟା ସରିଗଲାଣି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷଟେ, ଚାଲନ୍ତୁ ଦେଖିବା। ଆଜି ଆମର ସଜାସଜି ସହିତ ଭୋଜି ପ୍ରୋଗ୍ରାମର ବି ଆୟୋଜନ ହେଇଛି। ଏପଟେ ଡେକ୍ଚି ତାଇ ଥୋଇଦେ, ଆମ ଭାଷାରେ ତାଇ ଏଇଟାକୁ ବା କଡ଼େଇ। ଏପଟେ ଇପି ହକା ଥୋଇ ଦିଆହେଇଛି, ଆଳୁ ଚାରିଟା। ଇଏ ଆମର ରୋଷେଇଆ ଅଛନ୍ତି। ସ୍କୁଲରେ ଯେହେତୁ ରୋଷେଇ ଦାୟିତ୍ୱଟା ନଉଛନ୍ତି, ତାଙ୍କୁ ରୋଷେଇ ଦାୟିତ୍ୱଟା ଦିଆହେଇଛି। ଆଉ ଏଇଟା ତ ପୁରା ଖାଲି ଅଛି, ଆଉ ଟିକେ ପରେ ସଜା ହବ, ଖାଇବୁ, ସଜେଇବୁ। ଆଜି ଯେହେତୁ ଲାଷ୍ଟ ଓଷା। କଣ କାଇଁ? ଓ ହଉ, ଆପଣମାନେ ଦେଖିବେ। ଆଉ ଆମେ ଖାଇକି ସଜାସଜି କରିବୁ ଆଜି। କାଲି ତ ଓଷା ଶେଷ ହେଇଯିବ। ଏବେ ସିଆଡ଼ୁ ଆହୁରି ଜିନିଷ ଆସୁଛି ସବୁ। ପିଆଜ ପଡ଼ିବନି ପରା? ଏଇଟା କଣ ପନି? ମୁଁ ଛୁରୀ ଆଣିଥିଲି ତ। ଓହୋ, ଆଉ ପନିକି ଆସିଗଲା। ଆଉ ଟିକେ ପରେ ଚୁଲି ଜଳା ହବ, ପୁରା ଦାଣ୍ଡ ମଝିରେ ରୋଷେଇ ହବ। ଏବଂ ଏଇଟା ମେହେନ୍ଦି ହକା ଚାଲିଛି। ଆଉ କାଲି ଯେହେତୁ ସରିଯିବ ଓଷା, ବଡ଼ ବୋଉଙ୍କ ହାତରେ ମେହେନ୍ଦି କରାହଉଛି। ଏ ସୁତି, ଯା ତମ ଘରୁ କାଠ ଯୋଡ଼େ ଧରିକି ଆଇବୁ। ହଁ, ବତା ଯୋଡ଼େ ଧରିକି ଆସିବୁ।
ଦେଖିପାରୁଥିବେ ନିର୍ମଳ ଭାଇ କି ସେ କିନ୍ତୁ ମାଙ୍କଡ ଭଳିଆ ଆଉ ଭଳି।
ଗେଟ୍ଟା ଗୋଟେ ଗେଟ୍ କମ୍ପ୍ଲିଟ୍ ହେଇକି ଚାଲିଛି।
କୁକୁର।
ଚାଲିଛି ଆମର ସେପଟ କାର୍ଯ୍ୟକ୍ରମଟା ଟିକେ ଦେଖନ୍ତୁ।
ଏପଟେ ଆମର ସବୁ ଲୋକ ବସି ପଡିଲେଣି। ରୋଷେଇଆ ଦିଟା ସ୍କୁଲରୁ ଆଣିଛୁ ଯେ ଏପର୍ଯ୍ୟନ୍ତ ଚୁଲି ଜାଳି ପାରୁନାହାନ୍ତି। ଆଜି ଆମର ଏଇଠି ଭୋଜି ହବ। ମ୍ୟାଡାମ, ତଥାପି କେତେବେଳେ ସରିବ? ଇଏ ତାଙ୍କ ସହ କଣ ସହକର୍ମୀ ନା ସହକର୍ମୀ ତ ମାନେ ସେ ସେମ୍ ବୟସର ହେଇଯିବ ନା, ସେ ସହପାଠୀ, ମୁଁ ଜାଣିନି। ଆମକୁ ପଚାରୁନ ତମେ ରୋଷେଇ କରୁଛ ବୋଲି ଆମେ କେତେ ଖୁସି। ନା, ଆଉଥରେ ଦେଖିପାରୁଥିବେ ଗାଇସ୍, ଆମର ରୋଷେଇ କରିବା ପାଇଁ ଆସିଛନ୍ତି।
ମହାପୁରୁଷ ଷଣ୍ଢ ଠିଆ ହେଇଛନ୍ତି।
ଆଜ୍ଞା, ତାଙ୍କ ପାଖରେ ରୋଷେଇ ଚାଲିଛି। ଆଉ ଦେଖିପାରୁଥିବେ, ବହୁତ ଚେଷ୍ଟା ପରେ ବି ଚୁଲିଟା ଜଳୁନି।
ନାଇଁ, ଗ୍ୟାସଟା ସେଇ ସରିଯାଇଛି।
ମୁହଁ ଧୋଇନାହାନ୍ତି।
ମୋର ବାଟରେ ହଗୁଛୁ।
ମାଇଁ ସେ ଦେଖିଥିଲା ତମକୁ। ଫାଇନାଲି ଏଥରକ ଲାଗୁଛି ଚୁଲିଟା ଜଳିବ ବୋଲି।
ଆଣେ ଜରିର, ଏ ଜରିର ଆଣୁନୁ।
ସେପଟେ କାମ ଚାଲିଛି, ଏପଟେ ରୋଷେଇ ଚାଲିଛି, କାମ ଚାଲିଛି, ରୋଷେଇ ଚାଲିଛି, କାମ ଚାଲିଛି।
କଣ ଚୁଲିଟା ଜଳୁନି?
ରୋଷେଇ ଚାଲିଛି, ଦେଖୁନୁ।
ଗ୍ୟାସ୍ ଟିକେ କମ ଅଛି ତ।
ମୋଦିଙ୍କର ଏପଟେ ଗ୍ୟାସ ଯୋଜନାଟା ହେଇନି।
ଉଜ୍ଜଳ କଣ?
ଉଜ୍ଜଳା ଯୋଜନା ପହଞ୍ଚି ଉଜାଲା।
ଉଜାଲା ବେ।
सब नारी हो गए स्वावलंबी। ଆଉ ଏପଟେ ଆମର ତ ସବୁ ଗୋଲେଇ ଗୋଲେଇ ଛଡା ହଉଛି ସବୁ ଶଗଡ଼ ଚକ। ଆଉ ଟମାଟୋ ପିସ୍ ପିସ୍ କରିଦିଆଯାଇଛି, ଆଳୁ ଚୁନ ଚୁନ କରିଦିଆଯାଇଛି, ମସଲା ତକ ବି ରଖି ଦିଆଯାଇଛି। ଟାଇମ୍ ହେଲାଣି ରାତି 11ଟା। ରୋଷେଇ 11ଟା। ଟାଇମ୍ ହେଇଛି 11ଟା, 11ଟା ହେଇଛି। ଖାଇ ପିଲା ଆସା 12ଟା ହବ। ସବୁ ସଜାସଜି କଲା ଆସା 1 2ଟା ବାଜିଯିବ। ଚାଲିଛି। କାଲି ଆଉ ସକାଳୁ ଯେମିତି କିଛି କାମ ରହିବନି, କାରଣ କାଲି ସକାଳୁ ହିଁ ପୂଜା ଆମର ଷ୍ଟାର୍ଟ ହେଇଯିବ। ଯଦି ଇପିଟାକୁ ଏତେ ସମୟ ଲାଗୁଛି, ଚିକେନଟାକୁ କେତେ ସମୟ ଲାଗିବ? ଆଁ?
ଚିକେନଟା ନିହାତି 2 ଘଣ୍ଟା ଲାଗିବ। ଏଇ ଯୋଉ ଗ୍ୟାସଟା ଆମର ଆସିନି ତ।
ଚୁଲି ଜଳିକି ଟମାଟୋଟା ପଡିଗଲା। ଟିକେ ନିଆଁ ଜାଳି ଏ ଚଣ୍ଡି, ନିଆଁ ଟିକେ ଜାଳିଲେ ହବନି? ଖାଲି ହବ, ଖାଇବୁ ଗଣ୍ଡେ।
ସେଇଟା କଲା, ଏଇଟା କେମିତି କଲା, ଏଇଟା।
ଏଇରା ଏଇ ଷେଣ୍ଢ ଖାଇବ। ଏଇ ଗୁହାଳ ଯୋଉ ଗାଈ ତକ ଅଛନ୍ତି ଖାଇବେ। ଆସିଗଲା କଲର, ଲଙ୍କାଗୁଣ୍ଡ, ହଳଦୀ। ତୁ ହେଇଥିରେ ଖାଇବୁ ବୋଲି ବେଲାଟା ଆଣିଛୁ।
ଭଲ, ତମେ ଟକ ଟକ ହେଇକି ଆଉ ପକେଇ ଦଉଛ ଟମାଟୋ।
ପଡିଯାଇଛି ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ, ଓ ସରି, ଲୁଣ ପଡିନି।
ବୋଲି ତମେ ସେ କଥାଟା କହୁଛ।
ଏପଟେ ଆମର ମସଲା ସବୁ ଛଡେଇକି ରଖିଦିଆହଉଛି ଗୋଟେ ପ୍ଲେଟରେ। ଥଣ୍ଡାଲେ ପଡିବ ଦାଣ୍ଡ ମଝିରେ ରୋଷେଇ। ସେ ତ ଶୋଇଲାଣି।
କିନ୍ତୁ ତମ କେତେ
ଆରେ ଦେଖେ, ଯୋଉ ଗୋଟେ ଜିନିଷ ପ୍ଲାନ୍ କରିବୁ ସେଇଟା ହବନି, ହଠାତ୍ ସାଙ୍ଗେ ସାଙ୍ଗେ କରିବୁ ଠିକ।
ଚାଲୁନ, ସ୍କୁଲ ଚାବି ଅଛି ଆମ ଘରେ, ଧରିକି ଆସିବା।
କଣ କି?
ଆମର ସବୁ ଅଛି, ଜାଇ ଅଛି, ଆଳୁ ଅଛି, ଚାଉଳ ଅଛି।
ଚାଉଳ ଅଛି।
ସେତେବେଳୁ କହିଥିଲେ ପରା, ଆମେ ଯାଇକି ଧରିକି ଆସିବା।
ନାଇଁ ନାଇଁ, ଚୋର ଗଲେ କିଏ ବାଡେଇ ଗଲା ପଛରେ ଯାଇ କଣ କରିବ? ଇଏ ଯୋଉ କରୁଥିଲି।
ପୁରା ଅନ୍ଧାର ଚତୁର୍ଦିଗ। ଏପଟେ ଜହ୍ନ।
ଆମ ଜିନିଷ।
ଆମର ଇପି ବି ପଡିଯାଇଛି। ମ୍ୟାଡାମ, ଏଥର କେମିତି ବନେଇଲେ, କେମିତି କଣ କଲେ, ଟିକେ ପ୍ଲିଜ କୁହନ୍ତୁ ଆମ।
ଆଗ ଇପି ପକା ହେଲା, ତା ପଛରେ ଆଳୁ ପକା ହେଲା, ତା ପଛରେ ତେଲ ପଡିଲା।
ହେଲେ ଆମେ ତ ଦେଖିଲୁ ଫାଷ୍ଟ।
ପଛରେ ସବୁ ଜିନିଷ ପଡିଯାଇଛି।
ଓହୋ।
ଇପି ପଡିଯାଇଛି, ତା ପଛରେ ତେଲଟା।
ତେଲ। ମୁଁ ତ ଜାଣିଲି ତମେ ଗୋଟେ ମାଷ୍ଟର ସେଫ। ଦେଖିପାରୁଥିବେ।
ମସଲାଟା ଓହ୍ଲେଇଲା ବେଳକୁ ପଡିବ ଆଉ।
ଦେଖେଇ ଦିଅନ୍ତୁ ଟିକେ।
ଦେଖିପାରୁଥିବେ, ଆମର ସ୍ୱାଦ ଅନୁସାରେ ଲୁଣ ପଡିଗଲାଣି। ଆଉ ସ୍ୱାଦ
ଲୁଣିଆ ହେଲେ ଭାଇ।
ଆଳୁ ସରୁ ସରୁ ପିନ୍ ପିନ୍ ପଡିଯାଇଛି। ଆପଣମାନେ କୁହନ୍ତୁ, ଏଇତକ ଜିନିଷକୁ ଆମେ ଏତିକି ଲୋକ ଅଛୁ, ଭୋଗ ପାଇବା ନା କଣ ପାଇବା? ଆଉ ମସଲାଟା ଆମର ରେଡି।
ମୁଁ ବି ରେଡି।
ସେଟା ବଢିଆ ଅଛି ପୁରା, ଦେଖୁନୁ।
ବି ପୁରା ଫିନିଶ ହେଇଗଲା। ସେତେବେଳେ ସେଇଟା ଆମର ଚାଲିଥିଲା, ବର୍ତ୍ତମାନ ଏପଟେ ବି ଏଇଟା ଚାଲିଛି। ଆଜି କଣ କି ଜାଣି ତାଙ୍କର ଗୋଟେ ମୋଡ ହେଇଛି, ସେପଟେ ମେହେନ୍ଦି ତାଙ୍କର ଚଲେଇଛନ୍ତି। ଦି ଜଣ ମେହେନ୍ଦି କରିକି ଗଲେଣି, ଏପଟେ ଆହୁରି ବି ମେହେନ୍ଦି ଚାଲିଛି। ଅଭୟା ବର୍ତ୍ତମାନ ପ୍ରତିମାରେ ଚାଲିଛି ସୁନ୍ଦର ଭାବରେ। ସୁତିର ମେହେନ୍ଦି ସରିଗଲାଣି। ଦେଖା କେମିତି ହେଇଛି ମେହେନ୍ଦିଟା, କେମିତି ପୁରା ୟା ତୋର। ଆହୁରି ସେ କରିବେ। ଆଉ ବର୍ତ୍ତମାନ ଆମର ସେଇ ଫାଷ୍ଟ ଗେଟଟା ବନା ହବ। ଏଇ ଦିଟା ସରିଗଲାଣି। ଆଉ କିଏ କିରେ, କିଏ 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 ମ? ହଁ, ଏପଟେ ତ ଆମର ଏପଟେ ଆମର ଚାଲିଛି ତ ରୋଷେଇ ଚାଲିଛି। ଭିତର କାମ ଆମର ଅଧା ଅଧି ସରିଯାଇଛି। ଆଉ ଆଉ କିଛି ସମୟର ଅପେକ୍ଷା ପରେ ଆମର ବି ସବୁ କିଛି
ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚାଟ ମସଲା ଖାଉଛି, ଚାଟ ମସଲା ଖାଉଛି।
ଆଉ କିଛି ସମୟ ପରେ ସରିଯିବ। ଏଇଟା ହଉଛି ଖୁଦୁରୁକୁଣୀ ଲାଷ୍ଟ ବ୍ଲଗ। ଆଉ ଏମିତି ଖୁସି ବାସିର ଦିନ ଆଉ କୋଉଦିନ ଆସିବନି, ପୁଣି ଆର ବର୍ଷକୁ ଆସିବ। ଆମର ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରାହେଉଛି, ଯେହେତୁ ବହୁତ ବଡ଼ ହେଇଗଲାଣି। ଆର ପରବର୍ତ୍ତୀ ଭିଡ଼ିଓ ଆଉ ଗୋଟେ ପାର୍ଟରେ ଆସିବ, ଆପଣମାନେ ଦେଖିବେ କେମିତି କ'ଣ ଆମେ ଖାଇଲୁ, କେମିତି କ'ଣ ସଜାସଜି ହେଲା, କେତେ ମଜାମସ୍ତି ହେଲା। ଖାଇଲା ବେଳେ ତ ବହୁତ ମଜା ହେଇଛି, ଆପଣମାନେ ଦେଖିଲେ ହିଁ ଜାଣିବେ। ଏତେ ମଜା, ହସି ହସି ଆପଣଙ୍କ ପେଟ କ'ଣ ହେଇଯିବ। ସେଥିପାଇଁ ଆପଣ ନେକ୍ସଟ ବ୍ଲଗ୍କୁ ୱେଟ୍ କରିକି ରୁହନ୍ତୁ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି। ଲଭ୍ you all, Jay Jagannath.